କେନ୍ଦ୍ର ରାଜ୍ୟ ସରକାରଙ୍କ ମାଳ ମାଳ ଯୋଜନା। ଖୋଦ୍ କେନ୍ଦ୍ର ରାଜ୍ୟ ମନ୍ତ୍ରୀଙ୍କ ଜିଲ୍ଲା ବାଲେଶ୍ୱରରେ ବାଟ ହୁଡ଼ିଛି ବିକାଶ। ଚୁଆପାଣି ପାଲଟିଛି ଲୋକଙ୍କ ଭରସା। ବସୁଧା ଯୋଜନାରେ ପ୍ରକଳ୍ପ ଅଛି, ହେଲେ ପାଣି ଆସୁନି। ଏବେଠୁ ଏମିତି, ଆଗକୁ ଅଛି ଖରାଦିନ। 3 ବର୍ଷ ହେବ ବସୁଧା ଯୋଜନାରେ ପାନୀୟ ଜଳ ପ୍ରକଳ୍ପ ତିଆରି ହୋଇଛି। ଘରକୁ ଘର ପାଣି ପାଇପ୍ ସଂଯୋଗ ମଧ୍ୟ ହୋଇଛି, ମାତ୍ର ପାଣିର ଦେଖା ଦର୍ଶନ ନାହିଁ। ପାଣି ପାଇଁ ଗାଁ ଲୋକେ ଗାଁର ଶେଷ ମୁଣ୍ଡରେ ଥିବା ଚୁଆ ଉପରେ ନିର୍ଭର କରୁଛନ୍ତି। ଏ ହେଉଛି ଖୋଦ୍ କେନ୍ଦ୍ର ଓ ରାଜ୍ୟ ମନ୍ତ୍ରୀଙ୍କ ନିଜ ଜିଲ୍ଲା ବାଲେଶ୍ୱର ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର ରଙ୍ଗମାଟି ଗାଁର ଦୃଶ୍ୟ। ଏହି ଗାଁରେ ବସବାସ କରୁଥିବା ଅଧିକାଂଶ ଜନଜାତି ଆଦିବାସୀ ଶ୍ରେଣୀୟ। ଗାଁର 200 ପରିବାରର ହଜାରରୁ ଉର୍ଦ୍ଧ୍ୱ ବସବାସ କରନ୍ତି ଏହି ଗ୍ରାମରେ। ଗାଁରେ ପାଞ୍ଚଟି ନଳକୂପ ଥିବା ବେଳେ ସେଥିରେ ଦୁଇଟିରେ ପାଣି ଆସୁନି, ଅନ୍ୟ ତିନିଟି ଖରାଦିନ ଆସିଲେ ପାଣି ବାହାରେନି। ଗ୍ରାମରେ ଜଳ ପ୍ରକଳ୍ପ ମାଧ୍ୟମରେ ପାଣି ଟାଙ୍କି ନିର୍ମାଣ କରାଯାଇଛି ସତ, ମାତ୍ର ପାଣି ପାଇପ୍ ଲଗାଯିବାର 2 ବର୍ଷ ପରେ ମଧ୍ୟ ପାଣି ଆସୁନି, ଯାହା ପାଇଁ ସାଧାରଣ ଲୋକେ ନିର୍ଭର କରୁଛନ୍ତି ଚୁଆ ଉପରେ। ଆଗକୁ ଆସୁଛି ଖରା ଦିନ, ସେତେବେଳେ ଚୁଆ ପାଣି ବି ସମୁଦ୍ରକୁ ଶଙ୍ଖେ ପରି। ଗ୍ରାମବାସୀମାନେ ଗାଁଠୁ 5 କିଲୋମିଟର ଦୂରରେ ଥିବା ନଳକୂପକୁ ପାଣି ଆଣିବାକୁ ଯାଉଛନ୍ତି। ଏହି ସମସ୍ୟା ଭିତରେ ରଙ୍ଗମାଟିର ଗ୍ରାମବାସୀ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳ କିନ୍ତୁ ଶୂନ ହୋଇଛି।
5 ବର୍ଷ ହେଲାଣି ଟାଙ୍କି ହେଇଛି। ଆମର ଯେଉଁ ଭାଇମାନେ କି ଭଉଣୀମାନେ ଏଇଠି ଯାଉଛନ୍ତି ଗାଧୁଆ ପାଧୁଆ, ଏଇ ଚୁଆରେ ଯେଉଁ ଗଡ଼ିଆରେ ଦେଖାଉଛନ୍ତି, ଭାଇ ଦେଖନ୍ତୁ, ଆମ ଛୁଆମାନେ ସେଇଥିରେ ଗାଧେଇକି ଦୁନିଆ ବେମାର ହେଉଛି। ସେଇ ଚୁଆ ପାଣି ବି ପିଉଛେ, ସେଇଥିରୁ ଆମର ଦୁନିଆ ବେମାର, ଝାଡ଼ା ବାନ୍ତି ସବୁ ରୋଗ ହେଉଛି। ଆମର ସରପଞ୍ଚ କି ସମସ୍ତେ ଆସୁଛନ୍ତି, ଦେଖିକି ଯାଉଛନ୍ତି, ଏସା କରିବା ତେସା କରିବା, ଭୋଟ ନେଇ ପଳାଉଛନ୍ତି, କିଛି ଆମର ସହାୟତା ମିଳୁନି।
ପାଣି ଟୋଟାଲ 5 ବର୍ଷ ହେଲା ଇଏ ଖୋଳିଛନ୍ତି ଯେଉଁ ପାଣି ଦେବା ବୋଲି, କାହିଁ ସେଟା ବି ହେଉନାହିଁ, କିଛି ନାହିଁ। ଏରକମ ଗୁଡ଼ିଆ ପାଣି ଆମେ ଖାଉଛେ।
ନିର୍ବାଚନ ଆସିଲେ ନେତାଙ୍କର ମିଳେ ମାଳ ମାଳ ପ୍ରତିଶ୍ରୁତି। ନିର୍ବାଚନ ସରିଗଲା ପରେ ନେତା ଭୁଲିଯାଆନ୍ତି ରଙ୍ଗମାଟିଙ୍କ ଲୋକଙ୍କର ସମସ୍ୟାକୁ। ଅନ୍ୟପଟେ ଉଭୟ କେନ୍ଦ୍ର ରାଜ୍ୟ ସରକାର ଓଡ଼ିଶା ବିକାଶ ନାଁରେ ଡିଣ୍ଡିମ ପିଟୁଥିବା ବେଳେ ଗ୍ରାମାଞ୍ଚଳରେ ବାଟ ହୁଡୁଛି ବିକାଶ। ସମସ୍ତଙ୍କ ଘରକୁ ପିଇବା ପାଣି ଯୋଗେଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ କରିଥିବା ବସୁଧା ଯୋଜନା ଏବେ ବାଟ ବଣା ହୋଇଛି। ଖୋଦ୍ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ରାଜ୍ୟର ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନିଜ ଜିଲ୍ଲା, ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ବାଲେଶ୍ୱର ଜିଲ୍ଲାର ଯଦି ଏଭଳି ସ୍ଥିତି ହୁଏ, ତେବେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ସ୍ଥିତି କିଭଳି ଥିବ, ତାହା ଏଥିରୁ ସ୍ପଷ୍ଟ ଭାବେ ଜଣାପଡୁଛି। ରାଜ୍ୟରେ ଯୋଜନା ମାଳମାଳକୁ ଜିଲ୍ଲାରେ ମନ୍ତ୍ରୀ ମାଳମାଳ। କେବେ ହଟିବ ରଙ୍ଗମାଟି ଲୋକଙ୍କ ଜଳ ସମସ୍ୟା? କେବେ ଚେତିବେ ନେତା? କେବେ ବଦଳିବ ଏ ସମାଜ? କେବେ ଦୂର ହେବ ସାଧାରଣ ମଣିଷର ସମସ୍ୟା, ତାହା ଦେଖିବାକୁ ବାକି ରହିଲା।
ରଙ୍ଗାମାଟିଆରେ ତ ଆମର ଟ୍ୟୁବୱେଲ୍ ଅଛି ଆଉ ସୋଲାର PW ଅଛି, ସେଥିରେ ହିଁ ଯାହା ଲୋକମାନେ ପାଣି ନେଉଛନ୍ତି। ଆଉ ଯେଉଁ ଓଭର ଟାଙ୍କି କରିକି ଦୁଇଟା କରାଯାଇଛି ରଙ୍ଗାମାଟିଆ ଆଉ ହାତୀଖୋଲିଆରେ, ସେଠି ପାଣି ବହୁତ କମ୍ ହେଉଛି, ଯେଉଁଟାକି ପାଇପ୍ ମାଧ୍ୟମରେ ପାଣି ସପ୍ଲାଏ କରିବାଟା ସମ୍ଭବ ହୋଇପାରୁନାହିଁ।
ସୋରରୁ ରୁଚିକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।